ଆମ ଦେଶ ତଥା ଅନ୍ୟ କେତେକ ଦେଶରେ ଦେବଦେବ ମହାଦେବଙ୍କର ବହୁ ମନ୍ଦିର ରହିଛି। ସେଥିମଧ୍ୟରୁ ପ୍ରାୟ ଶୈବପୀଠ ବର୍ଷ ସାରା ଖୋଲା ରହୁଥିବା ବେଳେ ଆଉ କେତେକ ମାତ୍ର କିଛି ମାସ ପାଇଁ ଖୋଲା ହୁଏ। କିନ୍ତୁ ମଧ୍ୟପ୍ରଦେଶରେ ମହାଦେବଙ୍କର ଏପରି ଏକ ମନ୍ଦିର ରହିଛି, ଯାହା କେବଳ ମହାଶିବରାତ୍ରିରେ ଖୋଲିଥାଏ। ମଧ୍ୟପ୍ରଦେଶର ରାୟସେନ ଜିଲ୍ଲାରେ ଭଗବାନ ଶିବଙ୍କର ଏକ ପୁରାତନ ମନ୍ଦିର ରହିଛି, ଯାହା ସୋମେଶ୍ୱର ମହାଦେବ ମନ୍ଦିର ନାମରେ ପରିଚିତ। ଭଗବାନ ସୋମେଶ୍ୱର ମହାଦେବଙ୍କ ଦର୍ଶନ ଅତ୍ୟନ୍ତ ଦୁର୍ଲଭ ବୋଲି କୁହାଯାଏ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଯେ ବର୍ଷକୁ ଥରେ ମାତ୍ର ଏହାର ମୁଖ୍ୟ କବାଟ ଖୋଲାଯାଏ। ମହାଶିବରାତ୍ରି ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ମନ୍ଦିର ଖୋଲା ରୁହେ। ପ୍ରଶାସନିକ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ମନ୍ଦିରଟି କେବଳ 12 ଘଣ୍ଟା ପାଇଁ ଖୋଲାଯାଏ। ଏଠାରେ ବର୍ଷ ତମାମ ଶ୍ରଦ୍ଧାଳୁଙ୍କର ଭିଡ଼ ଜମି ରହିଥାଏ। ମନ୍ଦିରର ମୁଖ୍ୟ ଫାଟକରେ ଶ୍ରଦ୍ଧାଳୁମାନେ ମାନସିକ କରି ସାଲୁକନା ବାନ୍ଧିଥାନ୍ତି। ମାନସିକ ପୂରଣ ହେଲେ ତାହା ପୁଣି ଖୋଲିବା ପାଇଁ ଆସିଥାନ୍ତି। କୁହାଯାଏ ଯେ ଯେତେବେଳେ ଏହି ଶିବଲିଙ୍ଗ ଉପରେ ସୂର୍ଯ୍ୟକିରଣ ପଡ଼େ, ଏହା ସୁନା ଭଳି ଚମକି ଉଠେ। ଅନ୍ୟପକ୍ଷରେ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ। ଏହି ସମୟରେ ଲୁହାର ଜାଲି ଲଗାଯାଇଥାଏ ଏବଂ ଭକ୍ତମାନେ ଦୂରରୁ ଏକ ପାଇପ୍ ମାଧ୍ୟମରେ ଜଳାଭିଷେକ କରନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅନେକ ବର୍ଷ ତଳେ ମନ୍ଦିରକୁ ନେଇ କିଛି ବିବାଦ ଦେଖାଦେଇଥିଲା। ଏହି କାରଣରୁ ପ୍ରତ୍ନତତ୍ତ୍ୱ ବିଭାଗ ଏଠାରେ ତାଲା ପକାଇ ଦେଇଛନ୍ତି। ମହାଶିବରାତ୍ରି ଦିନ ହିଁ ଏଠାରେ ଭବ୍ୟ ମେଳାର ଆୟୋଜନ ହୋଇଥାଏ। Bureau report, rising Odisha.